Hey guys, welcome back to my YouTube channel Sanistyle. ତ ଏବେ ସମୟ ହେଇଛି 5:40 ଆଉ ମୁଁ ଉଠିଲିଣି 3ଟାରୁ। 3ଟାରୁ ଉଠିଲି, ଆଲାରାମଟା ବନ୍ଦ କରିଦେଇକି ପୁଣି ଶୋଇପଡ଼ିଲି। ପୁଣି 3:30ରେ ଉଠିଲି। ତ ଉଠିକି ମୁଁ ମୋର ଗାଧେଇକି ଠାକୁର ପୂଜା ସାରି ଦେଇଛି। ଆମକୁ ଯିବାର ଅଛି ଗୋଟେ ଜାଗା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯିବୁ, କ'ଣ କରିବୁ, କ'ଣ ନାହିଁ। ତ ଚାଲନ୍ତୁ ଯିବା। ଆଉ ମୁଁ ଏବେ ରେଡ଼ି ହେଇକି ଯାଉଛି। ଚାଲନ୍ତୁ, ମୁଁ ରେଡ଼ି ହେଇସାରେ।
ଲେମନ, କଣ ଖାଉଛ? ଆଙ୍କ ମୁହଁ ତ ନାଇଁ ନାଇଁ ଆଉ ନା ହେଲ୍ଦି ଖାଇବାଟା ଖାଉଛ ତ? ତମେ ଖାଉଛ ନା ମୁଁ ଖାଉଛି? କିଏ ହେଲ୍ଦି ଖାଇବାଟା ଖାଉଛି? ତମେ ଖାଉଛ? ଆଉ ମୋର ଏଟା କଣ ଅନହେଲ୍ଦି? ମୁଁ ଖାଉଛ? ଜିମ୍ ଯିବା ଲୋକ ବରା ହିଁ ଖାଇବେ। ହଁ, ତେଲ ଜିନିଷ ଏଇଟା ତେଲ ନୁହଁ ନା, ଆମ ଘରେ ଦେଲେ ଏ ତେଲ ଜିନିଷ। ସେଦିନ ଆଉ ହେଇଛି ପର୍ସନ। ଏ ସତୀ, ହଉ, ସେଦିନ ଚକୁଳି ଖାଇବାକୁ କେମିତି ହେଲା? ହଁ ବା, ତେଲ ତେଲ କହିକି ମୁଁ କହିଲି ପାଣିରେ ସିଝେଇକି ମୋ ମୁଣ୍ଡ ଫୁଣ୍ଡ କରିବି ଯଦି।
ଗାଇସ୍, ଆମେ ଏବେ ଭଏସ୍ ଆସୁନଥିବ ସାୟଦ। ଖାଇବା ପାଇଁ ଗୋଟେ ଜାଗାରେ ରହିଥିଲୁ ଆଉ ଖାଇକି ଏବେ ଆମେ ବାହାରିବୁ। ସେମାନେ ସବୁ ପଛପଟେ ମାନେ ଖାଇକି ଆସୁଛନ୍ତି। ଏଇଟା କେଉଁ ଜାଗା ମୁଁ ଜାଣିନି। ଛତିଆ ଜାଗା ନାଁ ହେଉଛି ଛତିଆ। ଆଉ ଆମେ ଏଠି ଖାଇବା ପାଇଁ ଆସିଥିଲୁ ଏ ଦୋକାନକୁ, ଖାଇକି ବାହାରୁଛୁ। ଭାଇରେ, କି କୋହଡ଼େ କାଇଁ ଦେଖାଯାଉନି କିରେ ଆଉ?
ଦିନ 10ଟା ବାଜିଲାଣି।
ଦିନ 10ଟା ବାଜିଲାଣି, କିନ୍ତୁ କୋଉଠି ଇଆଡ଼ର ଛାଡ଼ିନି। ଆଉ କେତେ ବାଟ ରହିଲା ଆଜ୍ଞା?
45, 45.
କେତେ?
45.
45। ସକାଳ ଯୋଉ ରାତି 3ଟାରେ ବାହାରିକି ବି 45, ଦିନ 10ଟା ବାଜିଲାଣି।
କୋଉଠି ବାହାରିଲ ଝାଡ଼ା?
ହଁ।
ଘୁମେଇ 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 4ଟା ବାଜିଗଲା।
4ଟା ବାଜିଗଲା। ଇଏ ତ ଏକୁଟିଆ ଗାଧୋଇବା ପାଇଁ ଗଲେ ଯେ 4ଟାରୁ ଏକାଥରକେ 6ଟା ବାଜିଲା।
ପୁଣି 5ଟା ବେଳକୁ ରେଡି ହେଇଥିଲୁ। କୁନାଲ ଉଠି ତାକୁ ଉଠେଇଲୁ, ତାକୁ ବ୍ରଶ କରାଇଲୁ, ତାକୁ ହଗେଇଲୁ, ତାକୁ ଗାଧେଇ ଦେଲୁ।
ତାକୁ ଛଞ୍ଚେଇ ବି ଦେଇଥିବ। ଏଇଟା କାଇଁ ଛାଡ଼ିଲ?
ତାର ପୁଣି ଜୋତାଟା ଭୁଲି ଯାଇଥିଲା, ସକ୍ସ ଗୋଟେ ପିନ୍ଧିକି ପଳେଇ ଆଇଛି। ପୁଣି ଗଲୁ, ଜୋତା ନେଇକି ଆସିଲୁ, ତାକୁ ପିନ୍ଧେଇଲୁ।
ପୁଣି ଯୋଉ ତାଙ୍କ ଗ୍ୟାସ୍ ଭୁଲି ଯାଇଥିଲେ, ପୁଣି ତାଙ୍କ ଗ୍ୟାସ୍ ପାଇଁ ଦେଇଥିଲେ।
ସାର୍ଟ ପିନ୍ଧିଲା, ପ୍ୟାଣ୍ଟ ପିନ୍ଧିଲା, ପ୍ୟାଣ୍ଟଟା ଦେଇକି ଆଇଲୁ। ତାପରେ କଣ କଲୁ ସେଠୁ?
ନିଜର ସଂସାରରେ।
ହାରିବା ଦରକାର, ହାରିବା ଦରକାର। ଆଲିମୁନ ଆମର ସବୁ ପିନ୍ଧି ଦେଇଥିଲେ ନା, ଖାଲି ମୁହଁଟାକୁ ଛାଡ଼ି ଦେଇଥିଲେ, ମୁହଁଟାକୁ ନେଇକି ଆସିବା। ଲିମନ ମୁହଁଟାକୁ ଛାଡ଼ି ଦେଇଥିଲେ, ଖାଲି ମୁହଁଟାକୁ ନେଇକି ଆସିବା ଥିଲା। ଆମେ ତ ଦେଖାଯାଉନି।
ଚଡ୍ଡା ପିନ୍ଧିଥିଲା, କିଛି ଆଉ ପିନ୍ଧିନଥିଲା। କହିଲି ନାଇଁ, ଗୋଟେ ଖରାପ ଲାଗିବ, ଏଟା ଗୋଟେ ବାଟ ଯିବା।
ହଉ, ଆମେ ଚାଲୁଛୁ, ଚାଲିକି ଯାଉଛୁ, ଚାଲିକି ଗଲାଠୁ ଦେଖାଇବା ଆଉ।
କୋଉ ଜାଗା କି?
ଯାଉଛୁ।
କୋଉ ଜାଗା କି ଆଉ?
ଯାଉଛୁ।
ନାଲୋ।
ଆଣିଥିଲି ବରା ଖାଇ।
କୋଉଠୁ ପାଣି ସରିଗଲା?
କହିଛି।
କୋଉଠୁ ପାଣି ସରିଗଲା? କୋଉଠୁ ପାଣି ସରିଗଲା? ଗାଡିର କୋଉଠୁ ପାଣି ସରିଗଲା?
କୁଲହଡ଼।
ହଁ?
କୁଲହଡ଼ ଚା ପିଇବ? କୁଲହଡ଼ ଚା, କୁଲାଣ୍ଡ, କୁଲାଣ୍ଡ।
କୁଲାଣ୍ଡ, କୁଲାନ, କୁନାଲ। ଏଇଟା ମୋର ସାବାଇସ୍। କୁଲାଣ୍ଡ।
ରଖିଥିବି ସବୁ।
କୁନାଲର ନେଣ୍ଡ କୁଲାଣ୍ଡ। ଆଣ୍ଡ।
ଏଇଟା।
ଭାଇ, କୁଆଡ଼େ ଯାଉଛ?
ଆମେ ଭ୍ରମଣ କରିବାକୁ ଯାଉଛୁ।
ହ୍ୟାଲୋ, ହ୍ୟାଲୋ।
ସେ ସୁଖ ଲଗାଉନି, ମୋ ମୁଣ୍ଡ ଟେନସନ।
ହଉ, ଘରେ ରିଲ୍ସଟା ହବ କି ନାଇଁ?
କଣ ହେଇଗଲା ସଜନୀ?
ନାଇଁ ମ, ମାଙ୍କ ପାଖକୁ ଯାଉଛ, ରିଲ୍ସଟା ହବ କି ହବନି?
ମାଙ୍କ ପାଖରେ ତ କରିବି ଆଉ।
ରେଡି। ଏଟା କଲେଜ ଡ୍ରେସ୍, ହେ ପ୍ରଭୁ, ମୁଁ ପିନ୍ଧନ୍ତିନି।
First time.
ଆଉ ଚାକର।
ଏ ପିଲାର ଫାର୍ଷ୍ଟ ଟାଇମ୍ ହେଉଛି ଘଟଗାଁ।
ହାତ ଉଠା।
ତା ହାତଟା ବି ଭିଡ଼ିଓ ହେଉଛି।
କଣ ହେଇଛି? ଫୁଲ୍ ଏକ୍ସାଇଟେଡ୍। କୋଉଠି ପହଞ୍ଚିଲ? କଣ କିଛି କହିବ? 200 କିଲୋମିଟର ଅତିକ୍ରମ କରି ମନ୍ଦିରରେ ପହଞ୍ଚିଲି। ତାପରେ
ତାକୁ ଦେଖେଇବାର ନାହିଁ।
ଦେଖେଇଲୁ।
ଘଣ୍ଟେ ଆଗୁଆ।
ଏଇଠି ଆଉ ଟିକେ ଦେଖେଇବୁ କି?
ଘଣ୍ଟେ ଆଗୁଆ ପହଞ୍ଚେଇଲି।
ତାପରେ ହଁ, ତାପରେ ଆସ ଆସ ଦିଅ।
ଚଲ ଚଲ।
କୁହ।
ଭିଡ଼ ତ ପ୍ରବଳ ହେଇଛି। ଭିତରକୁ ଆସିଲୁଣି। ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ଦିଅ ଫାଷ୍ଟ, କେତେ କ'ଣ ଭିଡ଼ ହେଇଛି। ଦେଖାଯାଉନି, ପାଖକୁ ଗଲେ ଦେଖେଇବେ।
ଓ ମାଇ ଗଡ୍, ଆମେ ଆସିକି ପହଞ୍ଚିଲୁ ମାଙ୍କ ପୀଠରେ। ବହୁତ ଲମ୍ବା ଲାଇନ୍ ଲାଗିଛି ଭାଇ। ମା ତାରିଣୀ ପୀଠ, ଘଟଗାଁ।
ଲାଇନ୍ ତ ଭାରି ଭିଡ଼।
ରେଡ଼ି, ପୁରା ଲମ୍ବା ଲାଇନ୍ ଲାଗିଛି।
ଏଇଠୁ ଲାଇନ ନାନୀ, ଏଇଠୁ ଲାଇନ ପୁରା। ହେ ପ୍ରଭୁ, କରୁଛୁ। ହେ ପ୍ରଭୁ, କେତେ ଭିଡ଼! ସବୁଠୁ ଲାଷ୍ଟ ଆମେ କି? ସବୁଠୁ ଲାଷ୍ଟ ଆମେ। ହଉ।
ମା।
ଭିଡ଼ ତ ଯିବୁ କେମିତି?
କୁଆଡ଼େ ଚାଲିଲ?
ଦର୍ଶନ ପାଇଁ। ଦେଖୁନ କେତେ ଭିଡ଼।
ଆପଣମାନେ ଭିଡ଼ ଦେଖିପାରୁଥିବେ ଏଇଠି।
ଆମେ ଲାଷ୍ଟ ଥିଲୁ, ନାନୀ ଲାଷ୍ଟ ଥିଲେ। ଆମ ପଛରେ ଦେଖ, ଦେଖିଦିଅନ୍ତୁ। ସରିଗଲା ଏବେ ଆମର ଦର୍ଶନ, ଆଉ ଆମେ ଏବେ ଯାଉଛୁ ବାହାରକୁ, ମନ୍ଦିର ବାହାରକୁ। ଲିମନ, ଦେଖିଲ? ଦର୍ଶନ କଲ ମାଙ୍କୁ? ହଁ।
ମୁଁ ଘୋଡ଼ା ସାଙ୍ଗରେ।
ଘୋଡ଼ା ସାଙ୍ଗରେ।
ହଁ, ଘୋଡ଼ାକୁ ଆଉଁସିଲି।
ଆମର ଏବେ ସରିଯାଇଛି ଦର୍ଶନ, ନାଇଁ କି? ଏବେ ଆମେ କୁଆଡ଼େ ଯିବା? ଗୁଣ୍ଡିଚା ଘାଗି ବୁଲିବାକୁ, ୱାଟରଫଲ୍। ଚାଲ।
ପହଞ୍ଚି ଗଲୁ ଗୁଣ୍ଡିଚା ଘାଗିରେ। ଏଇଟା ହେଲା ଗୁଣ୍ଡିଚା ଘାଇର ଗୋଟେ ବ୍ରିଜ୍, ଯୋଉଟାକି ଆପଣମାନେ ଆସିବେନି।
ବହୁତ ବହୁତ ଖତରନାକ।
ବହୁତ ମସ୍ତ ଦେଖାଯାଉଛି।
ଆପଣମାନେ କେବଳ ଆମରି ଭଳିଆ ସାହସ।
ଆପଣ ତ କେବେ ବ୍ରିଜ୍ ଦେଖିନଥିବେ।
କ୍ୟାମେରାମ୍ୟାନ୍।
ୱାଓ, ଝରଣା।
ଏଇଠି ସାର୍କ ରହିବ।
ଏଟା କ'ଣ ହେଲା, କ'ଣ ନା ଗୁଣ୍ଡିଚା ଘାଗି। ଘାଇ, ଓଡ଼ିଆରେ ଘାଗି। ଆଉ
ପକ୍ଷୀ ଧରିବୁ, ସେ ପକ୍ଷୀ ଧରିବୁ କି?
ହଁ, ଧରିପାରିବ କି? ଡେଇଁ ପଡ଼ିବି କି ନାନୀ?
ନାଇଁ, ସେ ଉଡ଼ି।
ନାନୀ, କ'ଣ କହୁଛ, ଡେଇଁ ପଡ଼ିବି କି?
ଏତେ ଦୁଃଖ ବି ନୁହଁ।
ଭୋଜି ଭୋଜି ଖାଇବା।
ଏତେ ଦୁଃଖ ବି ନୁହଁ।
ମୁଁ ଏଇଠି ବସିଛି।
ନିହାତି ମା ଚାଲି ଚାଲି ଆଉଛି ଧୀରେ ଧୀରେ।
ଗୁଣ୍ଡିଚା ଘାଗିଆ ଜଳପ୍ରପାତ ଆପଣଙ୍କୁ ସ୍ୱାଗତ ଜଣାଉଛି। କୁନାଲ, ସ୍ୱାଗତ ଜଣାଇଲେ, thank you. କୁଆଡ଼େ ଆସିଛ?
ଆସିଛି ଝରଣା ପାଖକୁ।
କାଇଁ ଝରଣା? କୋଉଠି? କୋଉଠି ଝରଣା? ସେଇଟା।
ବହୁତ ଥଣ୍ଡା ପାଣି।
ସେ କ'ଣ ଏତେ ଲେଟ୍ରେ ଆସୁଛନ୍ତି? ତମେ ଆସିଗଲ ଏତେ ଲେଟ୍ରେ। ହାଇ ଦୋସ୍ତ। ଓକେ।
ନାଇଁ, ମୋର ହଉନି।
ହଁ, ବଢିଆ ହଉଛି, ବଢିଆ ହଉଛି। କହ, ମତେ କିନ୍ତୁ ସେଦିନ ରାତିରେ କହୁଥିଲୁ।
ହଉ, ଏ କୁନାଲେ। ହଁ, ୱାଓ, ସେଇ ଉପରେ ଠିଆ ହବ ପୁରା, ମାନେ ପାଣିଟା ତା ପାଖରେ। ହଁ ପରା, କ'ଣ ଫ୍ରିରେ ଦେବେ ମତେ ଗୋଟେ? ହଁ।
ତମ ଗାଁରେ ଫ୍ରିରେ ଦଉଛନ୍ତି?
ଆଉ କହୁଛ ଯେ।
ସେଇଦିନଠୁ ଅଛି ଯାଦବ।
ଏବେ ଆମେ ଖାଇକି ହୋଟେଲ ଦେଖିକି ଖାଇବା। ଆମେ ଖାଇଦେଇକି ପଳେଇ ଆସିଲୁ ଆଉ ଏବେ ବାହାରିଛୁ। କୁଆଡ଼େ ଯିବା ନାନୀ?
ଏଇ ଝରକା ଗୋଟେ ପକେଇ ଲୋକ।
ସାନ ଘାଗରା।
ସାନ ଘାଗରା ଯାଉଛୁ, ଏବେ ବାହାରିବୁ। ମା ହେରିକା ଯାଇଛନ୍ତି କ'ଣ କିଣିବା ପାଇଁ। ଏତେ ଗରମ ଯେ ମୁଁ ଆଉ ବାହାରକୁ ଗଲିନି କିଛି ଦେଖିବା ପାଇଁ। ଗରମ, ମୁଁ ଏସି ଲଗେଇକି ବସି ପଡ଼ିଛି। କିଏ ଯାଉଛି ବାହାରକୁ? ବାହାରେ ଯେଉଁ ବର୍ଷା ଏବେ ମାନେ ନିଆଁ ହୁଳା ବର୍ଷା ହେଉଛି ରେ ଭାଇ, କି ଖରା। ତାପରେ ଏଇ ଯେଉଁ ଶାଢ଼ୀ, ଓଫ, ବିୟୁଟିଫୁଲ୍। ତ ଚାଲ, ସେଠି ଗଲେ ଦେଖିବି। ଏବେ ଆସିକି ପହଞ୍ଚିଗଲୁ ଆମେ ସାନ ଘାଗରାରେ। ସେଠି କ'ଣ ପାର୍କିଂ ଫାର୍କିଂ ପାଇଁ ଚାଲିଛି ତାଙ୍କର ଡିସ୍କସନ୍, କ'ଣ କରିବେ। ବାକି ଭିତରକୁ ଯାଉ।
ଧରକି ଆଣ। एक्टिंग अच्छे कर लेते हो तुम।
एक्टिंग नहीं भाई, डर लगती है मुझे। ହଁ, ଯିବା ଯିବା।
ମହାଦେବ।
ହର ହର ମହାଦେବ।
ବିଏମସି ର ସଫେଇ କର୍ମଚାରୀ ମାନେ ସବୁ ରେଡି। ଇଏ ପ୍ରଥମ ସଫେଇ କର୍ମଚାରୀ ଆଉ ଇଏ ଛୋଟ କର୍ମଚାରୀ।
ଶିଶୁ ଶ୍ରମିକ।
ଶିଶୁ ଶ୍ରମିକ ତାଙ୍କ ମମି। ଆଉ ରେଡି ତ ଯିବା ପାଇଁ? ହାବିବି, ହ୍ୟାଲୋ, ରେଡି, ପୁରା ରେଡି। ବ୍ଲଗ ପେଡିଲ ମାର, ପେଡିଲ ମାର, ପେଡିଲ ମାର।
ଏରୋପ୍ଲେନ ଚଲାଉଥିଲେ, ପାଇଲଟ ବୋଟର।
ବୋଟର।
ବୋଟ ରାଇଡର, ବୋଟ ରାଇଡର। ଜଲ୍ଦି ଆମକୁ ନେଇକି ସାନ ଘାଗରା ଯୋଉଠି ଲେଖା ହେଇଛି ସେଇଠି ପହଞ୍ଚେଇଦବ।
ସାନ ଘାଗରା ଯୋଉ ଲେଖା ହେଇଛି, ଚାଲ ସେଇଠିକି।
ସେଇଠି ପହଞ୍ଚେଇଦିଅ, ଟଙ୍କା 500 ନବ।
ଚାଲ ଚାଲ।
ପେଲି ହେଇଗଲିଣି ତ ପେଲି।
ଚାଲ ଚାଲ। ଆଉ ସଫେଇ କର୍ମଚାରୀ।
ମୁଁ ଟିକେ ରହ, ମାରେନି।
ମୁଁ ମାରୁଛି ପଛକୁ।
ତୁ ମାରେନି ଆଜ୍ଞା, ମୁଁ ଭିଡିଓ କରି ବୋଲି ଏଇଠି ରହିଲି ଏଥିପାଇଁ।
ପାଖକୁ ଯାଉନୁ ନା।
କଣ ପାଇଁ? ମୁଁ ପାଖକୁ ଗଲେ କୋଉ ଆସିବ?
ମାରି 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 ପାଖ ପାଖ।
ହଁ, ସାନ ଘାଗରା ରେଡି ରେଡି।
କର୍ମଚାରୀ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
ଏଟା ତ ଲୁଚି ଯାଇଛି ଆଉ।
ଲିମନ କେମିତି ଦେଖାଯାଉଛି? ଘର ଭିତରେ ମୁଣ୍ଡଟା ଖାଲି ଅଛି।
ସେ ଭିତରକୁ ପଳେଇଲା। ଆରେ ଧକ୍କା ହବ ଟିକେ। ଧକ୍କା।
ଆରେ, ଏଇଟା ମୋଡ଼ି ହବନି। ଆରେ, ସିଆଡ଼େ ଯିବନି ଏଇଠୁ।
ସେତିକି ଷ୍ଟପ୍ କରୁନୁ।
ସିଆଡ଼େ ନାଇଁ, ଦେଖ, ତୁ ବୁଝିପାରୁନୁ, ଏଟା ବୁଝିପାରୁନୁ। ସେ ଯଦି ପେଡାଲ କରିବୁ ସେଇଠୁ ସେପଟୁ।
ଗାଇସ୍, ଏବେ ଆମେ ପଛପଟେ ୱାଟରଫଲ୍, ସାନ ଘାଗରା ୱାଟରଫଲ୍ରେ। ଦେଖନ୍ତୁ ଗାଇସ୍, ଫାର୍ଷ୍ଟ ଟାଇମ୍ ଦେଖୁଛି ପୁରା ପାଖରେ। ମୋ ଭଏସ୍ ଆସୁଥିବ କି ନାହିଁ ଜାଣିନି, ଫିର୍ ବି କହୁଛି। Oh my God! वाह, क्या नज़ारा है! ଏଠି ଚାଲିଛି ଆମ ଲିମୁନର ଫଟୋସୁଟ୍। ଓହ୍ଲେଇକି ଯାଉଛ, ଏପଟେ ଯେତିକି ପାହାଚ ଓହ୍ଲେଇବୁ, ସେପଟେ ସେତିକି ପାହାଚ ଚଢ଼ିବୁ।
ଆଉ ଦମ ନାହିଁ ଗୋଡ଼ରେ।
ବଡ଼ ହରିରାମ।
ଯୋଉମାନେ ଜିମ୍ ନ ଯାଆନ୍ତି, ଏଇଠି ଆସି ଲେଗ୍ ମାରିପାରିବେ।
ଚାପ।
ନୋ ପ୍ରୋବ୍ଲେମ୍।
ନହେଲେ ନର୍ମାଲି।
କ'ଣ?
ଗାଡ଼ି ଆମର।
ଚାଲ।
हाँ भाईजान, क्या हुआ ब्रोजान?
ସବୁବେଳେ ଯୋଉଟା ହୁଏ ସେଇଟା ହେଲା।
ଜୀବନ ଯାକ ଏଇଟା ଆଗ ପ୍ରୋବ୍ଲେମ, ଆଉ କିଛି ହଉ କି ନ ହଉ, ଏଇ ପ୍ରୋବ୍ଲେମଟା ଆଗ।
ପ୍ରୋବ୍ଲେମ ଆସୁ ନ ଆସୁ, ଏଇଟା ନା।
ଏ ଗାଡ଼ିଟା ନେଇକି ଆସିଲା ମାନେ ଏଇ ପ୍ରୋବ୍ଲେମଟା ଫାଷ୍ଟ। ତମେ ଯୋଉଥର ତ ଆସିଲ ଆଉ ତମେ ଦେଖାଯାଉଛ ଟି ନାହିଁ।
କୋରାପୁଟ ଯାଇକି ଆଇଲି।
ତୋର କୋଉଠି ଚକା ଅଛି, ପଞ୍ଚର ହବ।
ଚାଲିକି ଯାଉଥିଲି।
ନାଇଁ, କାର ନଥିଲା ନା?
ବାଇକରେ ଯାଇଥିଲି।
କାର ନଥିଲା ନା?
କାର ସେଟା ବି ଗୋଟେ କଣ୍ଡିସନ। କାର ଥିବ, ତୁ ଥିବ।
ଭଲ ଲୋକ।
ରାତି ଥିବ।
ସମ୍ବିତିକି କ'ଣ କହୁଥିଲ କିରେ? ତମେ ପରା ଆଗ।
ପରିସ୍ଥିତି ନିଜେ କହିଲେ ସେ।
ଆରେ, ତୁ କହିବାନି।
ଦି ଜଣ ମୁକ ସାକ୍ଷୀ କହିଲେ ଟିକେ କାଲି ଦିଟା।
ଶୁଣ ଶୁଣ।
ମୁକ ସାକ୍ଷୀ ନୁହଁ, ନିଜର ବି ଭୁଲ ଥାଏ ଫାଷ୍ଟ।
ଭଗବାନ ମୋ